ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ GK study ଷ୍ଟୋରକୁ। ଆଜିର ବିଷୟ ହେଉଛି ଗ୍ୟାସ୍ ଓ ଅମ୍ଳ କାହିଁକି ହୋଇଥାଏ ଓ ଏହାର ସମାଧାନ କିପରି ହେବ, ତା ବିଷୟରେ ଚର୍ଚ୍ଚା କରିବା। ତାହେଲେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ଅମ୍ଳ ହେବାର ମୁଖ୍ୟ କାରଣ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ମସଲା, ଅପସନ୍ ବି ପାଣି, option C chocolate, option D ice cream। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ମସଲା। ଅଧିକ ପରିମାଣରେ ମସଲା ଖାଇଲେ ଅମ୍ଳ ହେଇଥାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, ପେଟରେ କେଉଁ ଗ୍ୟାସର ପରିମାଣ ବଢ଼ିଲେ ଅମ୍ଳ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି hydrochloride, option B chloric, option C carbon, option D କୌଣସି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ହାଇଡ୍ରୋକ୍ଲୋରାଇଡ୍। ହାଇଡ୍ରୋକ୍ଲୋରାଇଡ୍ ଗ୍ୟାସଟା ବଢ଼ିଗଲେ ପେଟରେ ଅମ୍ଳ ହେଇଥାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନଙ୍କୁ ଅମ୍ଳ ହେବାର ଅଧିକା ସମ୍ଭାବନା ଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ମୋଟା ଲୋକଙ୍କୁ, ଅପସନ୍ ବି ସ୍ତ୍ରୀମାନଙ୍କୁ, ଅପସନ୍ ସି ପୁରୁଷମାନଙ୍କୁ, ଅପସନ୍ ଡି ଛୁଆମାନଙ୍କୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ମୋଟା ଲୋକଙ୍କୁ। ମୋଟା ଲୋକମାନଙ୍କୁ ଅମ୍ଳ ହେବାର ଅଧିକ ସମ୍ଭାବନା ଥାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମ୍ଳ ହେଲେ କ'ଣ କରିବା ଉଚିତ ନୁହେଁ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପାଣି ପିଇବା, ଅପସନ୍ ବି ମଦ ପିଇବା, ଅପସନ୍ ସି ଖାଦ୍ୟ ଖାଇବା, ଅପସନ୍ ଡି ଜୁସ୍ ପିଇବା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଖାଦ୍ୟ ଖାଇବା। ଅମ୍ଳ ହେଲେ ଖାଦ୍ୟ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଇବା ସମୟରେ କ'ଣ କଲେ ଅମ୍ଳ ଅଧିକ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଶୋଇଥିଲେ, ଅପସନ୍ ବି ପାଣି ପିଇଲେ, ଅପସନ୍ ସି ଦୌଡ଼ିଲେ, ଅପସନ୍ ଡି ବ୍ୟାୟାମ କଲେ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଖାଇବା ସମୟରେ ପାଣି ପିଇଲେ ଅମ୍ଳ ଅଧିକ ପରିମାଣରେ ହେଇଥାଏ। ତାହେଲେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଅମ୍ଳ ହେବା ବନ୍ଦ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ହିଙ୍ଗ, ଅପସନ୍ ବି ଇଲାଇଚି, ଅପସନ୍ ସି ଲଙ୍କା, ଅପସନ୍ ଡି ସୋୟାବିନ୍। ଆପଣଙ୍କର ଉତ୍ତର ହେଉଛି ଅପସନ୍ ଏ ହିଙ୍ଗ। ହିଙ୍ଗ ଖାଇଲେ ଅମ୍ଳ ହେବାର ବନ୍ଦ ହେଇଥାଏ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେମ୍ବୁ ସହିତ କ'ଣ ମିଶାଇକି ଖାଇଲେ ଅମ୍ଳ ଓ ଛାତି ଜଳିବା କମ୍ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି option A baking soda, option B ଲୁଣ, ଅପସନ୍ ସି କଞ୍ଚା ଲଙ୍କା, ଅପସନ୍ ଡି କାଲି ମିର୍ଚି। ଆପଣଙ୍କର ସଠିକ୍ ଉତ୍ତର ହେବ option A baking soda. Baking ସୋଡ଼ାକୁ ଲେମ୍ବୁ ସହ ମିଶାଇକି ଖାଇଲେ ଛାତି ଜଳିବା ଓ ଅମ୍ଳ ହେବା କମ୍ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲେମ୍ବୁ ଓ ବେକିଂ ସୋଡ଼ାକୁ କେଉଁ ସମୟରେ ଖାଇବା ଉଚିତ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଖାଲି ପେଟରେ, ଅପସନ୍ ବି ଖାଇସାରିବା ପରେ, ଅପସନ୍ ସି ପାଣି ପିଇବା ପରେ, ଅପସନ୍ ଡି କୌଣସି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ଖାଲି ପେଟରେ। ଲେମ୍ବୁ ଓ ବେକିଂ ସୋଡ଼ାକୁ ଖାଲି ପେଟରେ ଖାଇବା ଜରୁରୀ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମ୍ଳ ହେଇକି ପେଟରେ ଗ୍ୟାସର ପରିମାଣ ବଢ଼ିଲେ କ'ଣ ହେଇଥାଏ? ଆପଣଙ୍କର ଅପସନ୍ ହେଉଛି ଅଧିକ ମୋଟା, ଅପସନ୍ ବି ଅନ୍ଧ, ଅପସନ୍ ସି ଓଜନ କମିଯାଏ, ଅପସନ୍ ଡି ପେଟ ବଢ଼ିଥାଏ। ଆପଣଙ୍କର ଉତ୍ତର ହେଉଛି ଅପସନ୍ ଡି ପେଟ ବଢ଼ିଥାଏ। ଅମ୍ଳ ଓ ପେଟରେ ଗ୍ୟାସର ପରିମାଣ ବଢ଼ିଲେ ମଣିଷର ପେଟ ବଢ଼ିଥାଏ। କାହାକୁ ପାଣିରେ ଗରମ କରି ଜିରା ଓ ଧନିଆ ସହିତ ପ୍ରତ୍ୟେକ ଦିନ ସକାଳେ ପିଇଲେ ଅମ୍ଳ ଓ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଆଖୁ, ଅପସନ୍ ଏ, ଅପସନ୍ ବି ଲେସୁନ, ଅପସନ୍ ସି ଆଳୁ, ଅପସନ୍ ଡି ଟମାଟୋ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେସୁନକୁ।
ଓ ଧନିଆ ସହିତ ପ୍ରତ୍ୟେକ ଦିନ ଗରମ କରି ପିଇଲେ ଅମ୍ଳ ଓ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ।